ବାରିପଦାରେ ବେପରୁଆ ଗାଡ଼ି ଚାଳନା, ବଢୁଛି ଦୁର୍ଘଟଣା, ଚେତୁନି ପ୍ରଶାସନ। ଏ ହେଉଛି ବାରିପଦା ସହରର ଦୃଶ୍ୟ। କାଁ ଭାଁ କେତେଜଣଙ୍କୁ ଛାଡ଼ିଦେଲେ କାହା ମୁଣ୍ଡରେ ହେଲମେଟ୍ ନାହିଁ। ସରକାରୀ କଟକଣାକୁ ବେଖାତିର କରି ଗାଡ଼ି ଚଳାଉଛନ୍ତି ବେପରୁଆ ଡ୍ରାଇଭର। ଏମାନଙ୍କୁ ଅଟକାଇବା ପାଇଁ ବି କେହି ନାହାନ୍ତି। ସ୍ପିଡ୍ ଡ୍ରାଇଭିଂ, ବିନା ହେଲମେଟ୍ ଡ୍ରାଇଭିଂ ଓ ମଦ ପିଇ ଗାଡ଼ି ଚାଳକଙ୍କ ସଂଖ୍ୟା ସହରରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। 18ରୁ 30 ବର୍ଷ ଯୁବବର୍ଗଙ୍କ କ୍ଷେତ୍ରରେ ଏହା ବେଶୀ ପରିଲକ୍ଷିତ ହେଉଥିବା କହିଛନ୍ତି ବାରିପଦା ଆରଟିଓ ଅଧିକାରୀ। ତଥ୍ୟ ଅନୁସାରେ 2025 ଜାନୁଆରୀ 1ରୁ ଡିସେମ୍ବର ସୁଦ୍ଧା ବିନା ହେଲମେଟ୍ରେ ଗାଡ଼ି ଚଳାଇ 3261 ଜଣ ଧରାପଡ଼ିଛନ୍ତି। ମଦପାନ କରି ଗାଡ଼ି ଚଳାଇ ଧରାପଡ଼ିଛନ୍ତି 412 ଜଣ। ଧରାପଡ଼ିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଅଧାରୁ ଅଧିକ ଜରିମାନା ଟଙ୍କା ପଇଠ କରିନଥିବା ଜଣାପଡ଼ିଛି।
ଆକ୍ସିଡେଣ୍ଟର ହାର ଯଦି ଦେଖିବେ, 18ରୁ 45 ବର୍ଷ ବୟସ୍କ ଭିତରେ ଆମର ଘରର ଯେଉଁମାନେ ରୋଡ ବ୍ରେଡ୍ ୱିନର, ଯେଉଁମାନେ ଘରକୁ ରୋଜଗାର କରିକି ଆଣନ୍ତି, ସେମାନେ ଘରୁ ବାହାରିଥାନ୍ତି, ଚାକିରି କଲେ କିଛି ପଇସା ଆଣିବା, ଗାଁରୁ ବାହାରିକି ଯାଇଥାନ୍ତି ଏବଂ ଆସିଲା ବେଳେ ସେମାନେ ବିଭିନ୍ନ ପ୍ରକାର ମାନେ under the influence of alcohol ବା କୌଣସି ପ୍ରକାରର ଡ୍ରଗ୍ସର ବଶବର୍ତ୍ତୀ ହେଇ ସେମାନେ ଫେରିଲା ବେଳେ ରାସ୍ତାରେ ଦୁର୍ଘଟଣା ହୁଏ। ତା ଫଳରେ କ'ଣ ହୁଏ? ଗୋଟେ ସଂସାର ଭାସିଯାଏ। ତେଣୁ ଏଇଟାକୁ ମାନସିକତାରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ।
ବାରିପଦାରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଦୁର୍ଘଟଣା ବଢୁଛି। ବେଳେବେଳେ ଚାଳକ ବଞ୍ଚି ଯାଉଛନ୍ତି, ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କର ମୃତ୍ୟୁ ହେଉଛି, କିନ୍ତୁ ଦୁର୍ଘଟଣା ଘଟାଉଥିବା ବ୍ୟକ୍ତି ଜାମିନ ପାଇଯାଉଛନ୍ତି। ତେବେ ଏଭଳି ବ୍ୟକ୍ତିଙ୍କ କ୍ଷେତ୍ରରେ ଜାମିନ ବିହୀନ ଦଫା ସହ ଡିଏଲ୍ ବାତିଲ କରାଯିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ହଁ, ନନ୍ ବେଲେବୁଲ, କାରଣ ନେଗ୍ଲିଜେଣ୍ଟ ଡ୍ରାଇଭିଂ ସେ କାହିଁକି କରିବ? ତାକୁ ନେଗ୍ଲିଜେଣ୍ଟ ଡ୍ରାଇଭିଂ କଲେ ଲୋକଙ୍କର କ୍ଷୟକ୍ଷତି ଘଟିବ, ଲୋକଙ୍କର ଜୀବନ ହାନି ଘଟିବ। ତେଣୁ ନନ୍ ବେଲେବୁଲ ହବା ମାନେ ନନ୍ ବେଲେବୁଲ ହବା ଦରକାର। ବେଲେବୁଲ ହେଇଯିବାରୁ ସେ କହୁଛି, ହଁ ଠିକ ଅଛି, ବେଲ୍ ତ ମିଳିଯାଉଛି, ଆଉ କିଛି ଫାଇନ୍ ଦେଇଦେବି, ବାହାରି ଯିବି।
ବ୍ୟାପକ ସଚେତନତା ସତ୍ତ୍ୱେ ବେପରୁଆ ଗାଡ଼ି ଚାଳନାରେ କାହିଁକି ରୋକ ଲାଗିପାରୁନି? ଜରିମାନା ଅଛି, ଆଇନ ଅଛି, ଭୟ କାହିଁକି ନାହିଁ? ସାଧାରଣ ଲୋକଙ୍କ ଜୀବନ କ'ଣ ଏତେ ଶସ୍ତା? ଆଇନ ଢିଲା ନା କାର୍ଯ୍ୟାନୁଷ୍ଠାନ? ବଢୁଥିବା ଦୁର୍ଘଟଣାକୁ ନଜରକୁ ନେଲେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଭଳି ତ୍ରୁଟିକୁ କଡ଼ାକଡ଼ି ଜଗିବା ଆବଶ୍ୟକ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.